ମରଣଯନ୍ତ୍ର ପାଲଟିଛି ନିମାପଡ଼ାରୁ ଡେଣୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପୁରି ଜିଲ୍ଲା ନିମାପଡ଼ା ସ୍ଥାନୀୟ କେନାଲ ବ୍ରିଜ ଜୟଗୁରୁ ଆଶ୍ରମଠାରୁ ଡେଣୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ଏବେ ମରଣଯନ୍ତ୍ର। ଏ ରାସ୍ତାରେ ବିଭିନ୍ନ ଜାଗାରେ ଅନେକ ଛୋଟମୋଟ ଗଳିଆ ପଡ଼ିଥିବା ବେଳେ ଖଣ୍ଡାସାହି ମାଇନର ନିକଟରେ ଦେଖିବାକୁ ମିଳିଛି ବିରାଟ ଗଳିଆ। ପାଖାପାଖି 5 ବର୍ଷ ହେବ ଏମିତି ପଡ଼ି ରହିଛି ରାସ୍ତା। ଏ ରାସ୍ତାରେ ଦୈନିକ 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ବର୍ଷ ରାସ୍ତାର ମରାମତି ନାଁରେ ଲକ୍ଷାଧିକ ଟଙ୍କା ଆସୁଛି, ମାତ୍ର ରାସ୍ତାର ଅବସ୍ଥା ନ କହିବା ଭଲ। ସେଥିପାଇଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଲାଗି ରହିଛି। ଆରଟିର ଫଳକ ଲାଗି ରହିଥିବା ବେଳେ ରାସ୍ତା ଏବେ ସାଧାରଣ ଲୋକ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବିପଦରେ ପକାଇଛି। ଆରଡି ଅଧୀନରେ ସାଧାରଣ ଲୋକେ ରାସ୍ତାର ସମସ୍ୟା ଜଣାଇଲେ ଆରଡି କହୁଛି ଏ ରାସ୍ତା ଜଳସମ୍ପଦ ବିଭାଗ ଅଧୀନରେ। ଜଳସମ୍ପଦ ବିଭାଗୀୟ ଅଧିକାରୀମାନେ କହିଛନ୍ତି ଏହା ଆରଡି ଅଧୀନରେ। ସାଧାରଣ ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଆଜି ପର୍ଯ୍ୟନ୍ତ ଏ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସବୁଠାରୁ ବଡ଼ କଥା, ବିଭାଗୀୟ ଅଧିକାରୀମାନେ ଏ ରାସ୍ତାରେ ଯାତାୟାତ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟିଗୋଚରକୁ ମଧ୍ୟ ଏହି ସମସ୍ୟା ଆସିପାରିଲା ନାହିଁ। ଯଦି ତୁରନ୍ତ ଏହି ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରାନଯାଏ, ତେବେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଚିନୁ, ମୋ ଘର ହେଉଛି ଡେଣୁଆ ବସ୍ତା, ଡେଣୁଆ ପଞ୍ଚାୟତର।
କ'ଣ କହିବେ ଆପଣ, ଯେଉଁ ବିଗତ ଦିନ ହେବ ଏଇ ଯେଉଁ ଖଣ୍ଡାସାହି ମାଇନର ନିକଟରେ ଏକ ଗଳିଆ ପଡ଼ିଛି?
ଏ ଖଣ୍ଡାସାହି ମାଇନରଟା ଆକ୍ଚୁଆଲି ହେଉଛି ଗୋଟେ ମେନ୍ ରୋଡ଼ ଆମର, ଆକ୍ଚୁଆଲି କହିଲେ କିଛି ଭୁଲ ହେବନି। ନିମାପଡ଼ାରୁ ଆରମ୍ଭ କରିକିରି ଅପ୍ ଟୁ ବନମାଳୀପୁର ପର୍ଯ୍ୟନ୍ତ। ଆଜିକାଲି ତ କେଉଁଠି କମ୍ୟୁନିକେସନ୍ ଅଭାବ ନାହିଁ। ତ ପ୍ରତିଦିନ ହଜାର ହଜାର ବ୍ୟବସାୟୀ, school going students, college going students, ପୁଅ ଝିଅ, ବୁଢ଼ା ଲୋକଠୁ ଆରମ୍ଭ କରି ବୁଢ଼ୀ ମାଉସୀ ସମସ୍ତେ ଏଇପଟେ ଯିବା ଆସିବା କରୁଛନ୍ତି। ଏଇଟା ଆକ୍ଚୁଆଲି ଆମର ଗମନାଗମନର ମେନ୍ ରାସ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ମେନ୍ ରାସ୍ତାରେ ଆପଣ ଦେଖିପାରିବେ ଏଇଭଳିଆ ଅନେକ ମରଣ ଯନ୍ତା ଯାଇକି ଆଁ କରି ଅନେଇଛି ଲୋକମାନଙ୍କୁ ଗିଳିବା ପାଇଁ। ଇଭିନ୍ ମୋ ନଜରରେ ମୁଁ ବି ଦେଖିଛି ବହୁତ ଲୋକ ଏଇଠି ପଡ଼ିବା। ମୁଁ ବି ତ ନିଜେ କେତେବେଳେ ଏଠି ଅସୁବିଧାର ସମ୍ମୁଖୀନ ହେଇଛି। ସନ୍ଧ୍ୟାବେଳେ ବିଲକୁଲ କିଛି ଦିଶୁନି ଏଠି କ'ଣ ଅଛି କ'ଣ ନାହିଁ। ତେଣୁ ଇଭିନ୍ ଏପଟେ ଆଲୁଅର ବ୍ୟବସ୍ଥା ବି କିଛି ନାହିଁ। ପ୍ରଶାସନର ଗାଡ଼ି ଏପଟେ ରେଗୁଲାର ଯାଉଛି, ପ୍ରଶାସନିକ ଅଧିକାରୀମାନେ ରେଗୁଲାର ଯାଉଛନ୍ତି, ତାଙ୍କୁ ଆମେ ରେଗୁଲାର ଫଲୋ ବି ଦେଉଛୁ, ସାର୍ ଏଠି ଏମିତି ହେଇଛି, ସେମିତି ହେଇଛି। ଗାଡ଼ି ରଖିକି ଆମେ କେତେଥର କହିଛୁ, କିନ୍ତୁ ହଁ କାମ କରିଦେବୁ, କାମ କରିଦେବୁ ବୋଲି ଏପର୍ଯ୍ୟନ୍ତ କିଛି ହେଇନି। ହୁଏତ ମୋତେ ଲାଗୁଛି ବୋଧେ 4-5ଟା ଜୀବନ ଗଲା ପରେ ଏମାନେ ଚେଇଁବେ କି କ'ଣ।
ବିଗତ ଦିନ ମଧ୍ୟ ଦୁଇ ଦୁଇଟି ଜୀବନ ବି ମଧ୍ୟ ଏଠି
ହଁ, ବଢ଼ିଆ କଥା କହିଲେ ଆପଣ ସାର୍। ଆକ୍ଚୁଆଲି ବିଗତ ଦିନରେ ଦୁଇ ତିନି ଜଣଙ୍କର ଡେଥ୍ ବି ଏଇ ଜାଗାରେ ହେଇଯାଇଛି, ଏକ୍ଜାକ୍ଟ ଏଇ ପଏଣ୍ଟରେ ହେଇଛି, ଆଉ ଓନ୍ଲି because of this.
ଯେତିକି ଇନଫର୍ମେସନ୍ ଅଛି, ବିଗତ 10 ବର୍ଷ ଭିତରେ 2ରୁ 3 ଥର ଏ ଜାଗା କାମ ହେଇଛି, ପୁଣି 2 ମାସ ପରେ ଯେଉଁ କଥାକୁ ସେଇ କଥା।
ଦେଖନ୍ତୁ ସାର୍, କାମ ତାଳି ପକା କାମରେ କିଛି ହେବନି। ଜୀବନଟା ତ ତାଳି ପକା ଜିନିଷ ନୁହଁ ନା, ଥରେ ପଳେଇଲେ ପଳେଇବ। ତେଣୁ ଏ କାମଟା ନିହାତି ଦେଖନ୍ତୁ ଆପଣ, ଏଠି ଗୋଟେ ପାଣି ସେପଟକୁ ଯାଉଛି, ତ ଏ ଜାଗାଟା ନିଶ୍ଚୟ ୱିକ୍ ରହିବ ନା। ତ ଏଇ ଜାଗାଟାକୁ ତ ନିହାତି ଭଲ ଭାବରେ, ଆଟଲିଷ୍ଟ ଭଲ ଭାବରେ କାମ କରିବା କଥା। ମୁଁ ତ କାହିଁ କେବେ ଦେଖିନି ଏ ରାସ୍ତାଟାକୁ ପୁରା ଭଲ ଭାବରେ ଏକଦମ ଖୋଳିକିରି, ବିଲକୁଲ ସେଠୁ ଆରମ୍ଭ କରିକି ସେ ପର୍ଯ୍ୟନ୍ତ 100 ଫୁଟ ଗୋଟେ ଖୋଳିକିରି କାମ କଲେ ଏଇନା ସିନା ଗୋଟେ ଷ୍ଟ୍ରଙ୍ଗ କାମ ହେବ। ଆଉ ଟିକେ ନାକୁ ବାଲି ଅଖା ପକେଇ ଦେଉଛି ପ୍ରଶାସନ, କ'ଣ ନା କାମ ହେଇଗଲା। ଏମିତି ହେଲେ ହେବ କି? ଆପଣ ନିଜେ କୁହନ୍ତୁ, ଏମିତି ହେଲେ ତ ହେବନି ନା।
କ'ଣ ଦାବି ରଖିବେ ଆପଣଙ୍କ ପଞ୍ଚାୟତ?
ଦାବି ତ ନିଶ୍ଚୟ, ଖାଲି ଦାବି ନୁହେଁ, ଜୋରଦାର ଦାବି ରହିବ ଯେ ଏ ଜାଗାଟାକୁ ଭଲସେ କାମ କରାଯାଉ। ଖାଲି ଏ ଜାଗା ନୁହେଁ, ପୁରା ଯେତେ ବି ଅଛି ଏ ରାସ୍ତାରେ ଗଳିଆ ଅଛି କି ରାସ୍ତା ଯେଉଁଠି ବି ଖରାପ ଅଛି, ସେଟାକୁ ନିଶ୍ଚୟ ମାନେ ପ୍ରାୟୋରିଟି ବେସିସ୍ରେ କାମ କରାଯାଉ। ଲୋକର ଧନ ଆଉ ଜୀବନ ବହୁତ ମୂଲ୍ୟବାନ। ଧନ ନହେଲେ ଚଳିବ, ଜୀବନ ତ ନିହାତି ଦରକାର ନା। ଆଉ ଆମେ ଗୁହାରି କଲେ କାହା ପାଖକୁ ଗୁହାରି କରିବୁ? ଯାହା ପାଖରେ ତ ଗୁହାରି କରୁ ସେମାନେ ଶୁଣୁନାହାନ୍ତି। ଆଉ ବାକି ରହିଲା ଆଉ ଗୋଟେ ମେନ୍ ପାର୍ଟ ହେଉଛି ଆଲୁଅ। ଆଲୁଅ ତ ଏ ରାସ୍ତାରେ ବିଲକୁଲ ନାହିଁ, ବିଲକୁଲ। ଆଲୁଅ ଥିଲେ ସିନା ହଁ ଜଣେ ଦେଖିପାରିଲା ନାହିଁ ଠିକ୍ ଅଛି, ଏଇଟା ଗୋଟେ ଖରାପ ଅଛି, ଆମେ ଟିକେ ଡେଭିଏଟ୍ ହେଇଯିବା। ଏ ବିଲକୁଲ ହିଁ ଜଣାପଡ଼ୁନି ନା ଆଲୁଅ ଅଛି, ନା ପ୍ରଶାସନର ନଜର ଅଛି, ନା କାମ କରିବାର ଆନ୍ତରିକତା ଅଛି, କିଛି ନାହିଁ, ନଥିଙ୍ଗ।
ମୋ ନାଁ ହେଉଛି ବିରଞ୍ଚି ହରି ମିଶ୍ର। ମୁଁ ମୋର ନିବାସ ହେଉଛି ଆଳିପିଙ୍ଗଳ ଶାସନ। ମୁଁ ଜଣେ ରିଟାୟାର୍ଡ଼ ଟିଚର, ମୋତେ ବୟସ 62। ଆଉ ମୁଁ ଏଠି ଆଜି ଆସିଲା ବେଳକୁ ଏଇ କେନାଲ ବନ୍ଧ ରାସ୍ତାଟି ଆମର ସବୁଦିନିଆ, ବର୍ଷା ଶୀତ କାକର ସବୁଦିନିଆ ରାସ୍ତା ଏଇଟା। ମୁଁ ନିମାପଡ଼ା ପ୍ରାୟ ସମୟରେ ଯେତେବେଳେ ଆସୁଛି, ଏଇ ଜାଗାଟା ଇଏ ହେଉଛି। ଆଜି ଆସିଲା ବେଳକୁ ହଠାତ୍ ମୋ ମୁଣ୍ଡ ପଡ଼ିଯିବା, ପଡ଼ିଲି, ମୁଣ୍ଡ ଟିକେ ଝାଙ୍କିଲା, ଖାଲରେ ପଡ଼ିଗଲି। ସେ ଖାଲଟା 5 ବର୍ଷ ହେଲା ମୁଁ ଦେଖି ଆସୁଛି। ଆଉ ତା'ର ତୁରନ୍ତ ଯଦି ରିପେୟାରିଂ କରା ନଯିବ, ତାହେଲେ ବହୁତ ଅସୁବିଧା ହେବ। ଏଇ ବାଟରେ ବହୁତ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ୟାର 2 ଦିନ ପୂର୍ବରୁ ମୁଁ ଗଲାବେଳକୁ ଜଣେ ସ୍ୱାମୀ ସ୍ତ୍ରୀ ପିଲା ଧରିକି ଯାଉଥିଲେ, ମୋଟରସାଇକେଲ ପଡ଼ିଯାଇଥିଲେ, ତାଙ୍କୁ ଟେକାଟେକି କଲି। ଆଉ RD ବାଲାଙ୍କୁ କହିଲେ, RD କହୁଛନ୍ତି ଏଇଟା ଇରିଗେସନ୍ ବାଲା କରିବେ। ଇରିଗେସନ୍ ବାଲାଙ୍କୁ କହିଲେ, ସେମାନେ କହୁଛନ୍ତି RD କରିବେ। ଏମିତି କୌଣସି ଅଫିସ କରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଅସୁବିଧା ହେଉଛି। ଏବେ 4 ଦିନ ତଳେ ଆମର ନିମାପଡ଼ା ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ।
ଏଇ ବାଟରେ ମୁଁ ଗଲାବେଳକୁ ଦେଖିଛି, ଆଉ ସେମାନେ ଆସିଲେ ସେମାନେ ମଧ୍ୟ ଦେଖିଥିବେ। ମୁଁ ଭାବୁଛି ମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଲେ ସେ ମଧ୍ୟ ଭଲ କାମ କରିପାରିବେ। ସେଇ ବିଶ୍ୱାସ ରଖି ଆମେ ତାଙ୍କ ଉପରେ ଆମର ବିଶ୍ୱାସ ରହିଛି, ସେ ଭଲ କାମ କରିପାରିବେ।
ନିମାପଡାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।